ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ବହୁ ପୁରୁଣା ଜିଲ୍ଲା ଦୌରା ଜଜ୍ କୋର୍ଟ ରହିଥିବା ବେଳେ କୋର୍ଟ କାର୍ଯ୍ୟାଳୟ ଲାଗି ସେହି ପୁରୁଣା କୋଠାଗୃହ ଥିଲା। ଅପେକ୍ଷାର ଅବସାନ ଘଟି ଆଜି ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମ ନିକଟରେ ନୂଆ କୋଠାଗୃହ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ, ବିଚାରପତି ଜଷ୍ଟିସ୍ ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଭିଡିଓ କନଫରେନ୍ସ ମାଧ୍ୟମରେ କୋଠାଗୃହକୁ ଉଦ୍ଘାଟନ କରିଛନ୍ତି।
ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଗୋଟେ ନୂଆ ଆଶାର ପ୍ରତିଫଳନ। ଲୋକମାନେ ସହଜରେ ନ୍ୟାୟ ପାଇପାରିବେ। ଯେଉଁମାନଙ୍କର ୱିଟନେସ୍ ମାନେ ଆସୁଥିଲେ, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଏଠି ଅଛି। 11ଟି କୋର୍ଟ ଏଠି ଖୋଲିବାର ବ୍ୟବସ୍ଥା ଅଛି। ତେଣୁ ଲୋକମାନଙ୍କ ପାଇଁ ଯେଉଁ ନ୍ୟାୟ ପ୍ରକ୍ରିୟା ବିଳମ୍ବ ହେଉଥିଲା, ଏମାନେ ଏଇଠି କୋର୍ଟର ପରିସର ଭିତରେ ଆସିଲେ ସେମାନେ ସୁବିଧାରେ ନ୍ୟାୟ ପାଇପାରିବେ। ଏଡ଼େ ବଡ଼ ଏଇ ଅଞ୍ଚଳ ପାଇଁ ଏଇଟା ଗୋଟେ ଗୌରବର ବିଷୟ। ତେଣୁ ଆମେ ଗୋଟିଏ କ୍ୟାମ୍ପସରେ ସବୁଯାକ କୋର୍ଟକୁ ପାଇବା ଏବଂ ଯେଉଁଟା କଲେକ୍ଟରେଟରୁ ପାଖରେ, ତେଣୁ ସମସ୍ତେ ନ୍ୟାୟ ଏଇ ଗୋଟିଏ ପରିସର ଭିତରେ ସମସ୍ତେ ପାଇପାରିବେ ଏବଂ ଏଇଟା ଆପଣମାନଙ୍କ ପାଇଁ ମଧ୍ୟ ଗୌରବ। ତେଣୁ ଆଗାମୀ ଦିନରେ ସହଯୋଗ କରନ୍ତୁ, ଯେମିତି କମନ୍ ଲିଟିଗାଣ୍ଟ ଆମର ସମସ୍ତେ ନ୍ୟାୟ ପାଇପାରିବେ, ଯେଉଁଟାକି ଆମର ଯେଉଁ ଉଦ୍ଦେଶ୍ୟରେ ଏ ବିଲ୍ଡିଂଟି ତିଆରି ହେଇଛି।
ଏ କୋଠାଟା 2011ରେ ଆମେ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଆଉ ଆଇ ମହାନ୍ତି ଯିଏ ଏବେ ରିସେଣ୍ଟଲି ଚିଫ୍ ଜଷ୍ଟିସ୍ ହେଇଛନ୍ତି, ସେ ଆଉ ସୁପ୍ରିମକୋର୍ଟକୁ ଆଉ ନେକ୍ସଟ ମନ୍ଥରେ ଆସି ପହଞ୍ଚିବେ, ତାଙ୍କ ଦ୍ୱାରା ଏଠି ଏ ବିଲ୍ଡିଂଟା ହେଇଥିଲା। ସେ ଚାହିଁଥିଲେ ଯେ ପାରଳାଖେମୁଣ୍ଡିର ବିଲ୍ଡିଂଟା ଫାଷ୍ଟ ହେବ। ଏଇଟା ଓଡ଼ିଶା ହାଇକୋର୍ଟ ଦୁଇଟା ବିଲ୍ଡିଂର ଡିଜାଇନ୍ ସେ ଦେଇଥିଲେ, ସେମ୍ ଡିଜାଇନଟା କାମ ଚାଲିଛି। ଆଉ ଅପଷ୍ଟେର୍ ଗୋଟେ ଅଛି, ଆଉ ଗୋଟେ ଷ୍ଟେର୍ ହେଇଗଲେ ଆମକୁ ତା ଉପରେ ଡୁମ୍ ଆସିବ। ଡୁମ୍ ଆସିଲେ ଓଡ଼ିଶା ହାଇକୋର୍ଟ ବିଲ୍ଡିଂ ଉପରେ ଆପଣ ଦେଖିପାରିବେ। ଏ ଭିତରେ ଆମକୁ ସବୁ ସୁବିଧା ଅଛି, ଲିଫ୍ଟ ଅଛି। ଆମର ଗୋଟେ ପ୍ଲାଟଫର୍ମରେ ସମସ୍ତେ ଯିବେ, ଯିଏ ଯେଉଁ ରୁମ୍ ଯିବ, ଏଇଟା ମଧ୍ୟ ଇଏରେ ଦେଖାଯିବ, ବୋର୍ଡ଼ରେ ଦେଖାଯିବ। ଆଉ ଓକିଲମାନଙ୍କ ପାଇଁ ଲାଇବ୍ରେରୀ ଅଛି। ଯିବା ପାଇଁ ଆସିବା ପାଇଁ, ଯେଉଁ କୋର୍ଟକୁ ଯିବା ପାଇଁ ମଧ୍ୟ କାଲି କ'ଣ ପୋଷ୍ଟିଂ ଅଛି, ଆଜି ମଧ୍ୟ କ'ଣ ପୋଷ୍ଟିଂ ଅଛି, ଦୌଡ଼ି ଦୌଡ଼ି ଆସିଲା ପରେ ଅନଲାଇନ୍ରେ ଏଇଟା ଆମେ ଦେଖିପାରିବା।
ହଁ, ମୁଁ ଆଜି ଗଜପତି ଜିଲ୍ଲାବାସୀଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି। ଆମର ବହୁ ପ୍ରତୀକ୍ଷିତ ନୂତନ କୋର୍ଟ ବିଲ୍ଡିଂ ଆଜି Honourable Chief Justice High Court Odisha ଦ୍ୱାରା ଭର୍ଚୁଆଲ ମୋଡ଼ରେ ଇନାଗୁରେଟ୍ ହେଇଯାଇଛି। ଆଉ ଏଇଟା ଡେଫିନେଟଲି ଆମର ଡିଷ୍ଟ୍ରିକ୍ଟରେ ଆମର ଜୁଡ଼ିସିଆଲ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ ତଥା ନ୍ୟାୟିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ ଆଉ ଆମର ଲୋକମାନଙ୍କୁ ଆହୁରି ଅନେକ ଅନେକ ଏଠି ସୁବିଧା ମିଳିବ।
କିଛି ସ୍ପେଶାଲ ଫ୍ୟାସିଲିଟି ସେଠି ଅଛି?
ହଁ, ଏଠି ଦେଖନ୍ତୁ, ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ କୋର୍ଟ କମ୍ପ୍ଲେକ୍ସ, ଯେଉଁଠି 11ଟା ଅନରେବୁଲ୍ ଜଜେସ୍ଙ୍କର କୋର୍ଟର ବ୍ୟବସ୍ଥା ଅଛି। ତ ଗୋଟିଏ ଜାଗାରେ ସବୁ କୋର୍ଟ ବ୍ୟବସ୍ଥା ରହୁଛି ଏବଂ all state of the art facility like ଆପଣଙ୍କର ଏ ଯେଉଁ ମାନେ ଫାୟାର ସେଫ୍ଟି ଇକ୍ୱିପମେଣ୍ଟଠୁ ଆରମ୍ଭ କରିକି, ପାର୍କିଂ ବ୍ୟବସ୍ଥାଠୁ ଆରମ୍ଭ କରିକି, ଡ୍ରିଙ୍କିଂ ୱାଟର, ଏଭ୍ରିଥିଙ୍ଗର ଅଛି, ବ୍ୟବସ୍ଥା ଅଛି। ତ ଏଇଟା ଡେଫିନେଟଲି ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ରୋଜେକ୍ଟ। ମୁଁ ଆଉଥରେ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି।